୨୬ରୁ ଆଉ ଏକ ପଶ୍ଚିମା ଝଡ଼ ପ୍ରଭାବରେ ୨୭ରେ ସାରା ରାଜ୍ୟରେ ପୁଣି ଭଲ ବର୍ଷା ହେବ ଏବଂ ବର୍ତ୍ତମାନ ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି ରହିଥିବା ବେଳେ ଆସନ୍ତା ୫ ଦିନ ଯାଏ ବର୍ଷା କିଛି କିଛି ସ୍ଥାନରେ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ସେହିପରି ୨୪ ଘଣ୍ଟାରେ ଉପକୂଳ ଜିଲ୍ଲାଗୁଡ଼ିକରେ ୪୦ରୁ ୫୦ କିଲୋମିଟର ବେଗରେ ପବନ ସହ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି କଟକ, ଯାଜପୁର, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି ଏବଂ ରାୟଗଡ଼ା। ଏସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆସନ୍ତା ୨ ଦିନ ବିଭିନ୍ନ ସ୍ଥାନରେ ୩୦ରୁ ୪୦ କିଲୋମିଟର ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଏହାପରେ ପଶ୍ଚିମା ଝଡ଼ ପ୍ରଭାବରେ ୨୭ ତାରିଖରେ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ସହ କୁଆପଥର ମାଡ଼ ହେବ। ୨୮ରେ ଉପକୂଳ ଏବଂ ଏହାର ସଂଲଗ୍ନ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ।
ଆଗାମୀ ଯେଉଁ ରହୁଛି ଆମର ୨୮ ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଲାଗି ରହିବ। ଆଜି ଦେଖିବା ଯଦି ପାଖାପାଖି ଆମର ଯେଉଁ ରହୁଛି କେତେକ ଉପକୂଳ ସହିତ ଆଭ୍ୟନ୍ତରୀଣ ଜିଲ୍ଲାରେ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, କୁଆପଥର ଏବଂ ଝଡ଼ ପବନ ରହିବାର ସମ୍ଭାବନା ରହୁଛି, ଯେଉଁଟା ୪୦ରୁ ୫୦ କିଲୋମିଟର। କଟକ, ଯାଜପୁର, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି ଏଇ ଯେଉଁ ସବୁ ଜିଲ୍ଲା ଗୁଡ଼ିକରେ ଗୋଟେରୁ ଦୁଇଟି ସ୍ଥାନରେ କୁଆପଥର ବର୍ଷା ସହିତ ପବନ ୪୦ରୁ ୫୦ କିଲୋମିଟର ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଆମର କାଳବୈଶାଖୀ ପ୍ରଭାବ ରହିବ, ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଏ। ପ୍ରାୟ ଓଡ଼ିଶାର ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ ବୋଲି ଅନୁମାନ କରାଯାଉଛି ଆଗାମୀ ୨୪ ଘଣ୍ଟା ପର୍ଯ୍ୟନ୍ତ। ଆସନ୍ତାକାଲି ଦକ୍ଷିଣ ଉପକୂଳ ଓଡ଼ିଶା ତା ସହିତ ପାର୍ଶ୍ୱବର୍ତ୍ତୀ ଯେଉଁ ଆଭ୍ୟନ୍ତରୀଣ ଯଦି ଦେଖିବା କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା ଏସବୁ ଜିଲ୍ଲାରେ ମଧ୍ୟ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ।
୨୬ରୁ ଆଉ ଏକ ପଶ୍ଚିମା ଝଡ଼ ନେଇ କୁହାଯାଇଛି ଏବଂ ଯାହା ପ୍ରଭାବରେ ୨୭ରେ ସାରା ରାଜ୍ୟରେ ପୁଣି ଥରେ ଭଲ ବର୍ଷା ଦେଖିବାକୁ ମିଳିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କରିସାରିଛି। ବର୍ତ୍ତମାନ ଯେହେତୁ ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି ରହିଛି, କିଛି କିଛି ସ୍ଥାନରେ ବର୍ଷା ପବନ ରହୁଛି, ଆସନ୍ତା ୫ ଦିନ ଯାଏ ଏମିତି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଏବଂ ଏହାର ପ୍ରଭାବ ବିଶେଷ ଭାବରେ କେଉଁ କେଉଁ ଅଞ୍ଚଳରେ ରହୁଛି, କେମିତି କ'ଣ ବର୍ଷାର ପରିମାଣ ରହିବ, ସେ ସବୁ ନେଇକି ଅଧିକ ଆଲୋଚନା କରିବା ଏବଂ ସୂଚନା ନେବା। ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋ ସହଯୋଗୀ ନିରୁପମା ବେହେରା। ନିରୁପମା, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ ପଶ୍ଚିମା ଝଡ଼ କଥା କୁହାଯାଉଛି ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, ସେ ପଶ୍ଚିମା ଝଡ଼ର ପ୍ରଭାବ କ'ଣ କେମିତି ରହିବ, କେବେ ସୁଦ୍ଧା ପଶ୍ଚିମା ଝଡ଼ର ପୁରା ପ୍ରଭାବକୁ ଅନୁଭବ କରିପାରିବେ ଲୋକେ?
ଦେଖନ୍ତୁ ବନ୍ଦିତା, ଯଦି ଆମେ କହିବା ରାଜ୍ୟରେ ଗତ କିଛି ଦିନ ହେବ ଯେଉଁଭଳି ଭାବରେ ତାପମାତ୍ରା କମିବା ସହ କାଳବୈଶାଖୀର ପ୍ରଭାବରେ ବର୍ଷା ଲାଗି ରହିଛି ଏବଂ ଆସନ୍ତା 2 ଦିନ ପର୍ଯ୍ୟନ୍ତ ମଧ୍ୟ ସେହି କାଳବୈଶାଖୀ ପ୍ରଭାବରେ ବର୍ଷା ରହିବ। ବିଶେଷ କରି ଆଜି ଆମେ ଯଦି ଦେଖିବା କିଛି ଜିଲ୍ଲାରେ ପ୍ରବଳ ବର୍ଷା ସହ ଝଡ଼ ପବନ ଏବଂ କୁଆପଥର ବର୍ଷା ନେଇ ଯେଉଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ତେବେ ତା ସାଙ୍ଗକୁ ଆଉ ଏକ ପଶ୍ଚିମା ଝଡ଼ ମଧ୍ୟ ରାଜ୍ୟକୁ ପ୍ରଭାବିତ କରିବା ନେଇ ମଧ୍ୟ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ୨୬ରେ ଯେତେବେଳେ ରାଜ୍ୟକୁ ପଶ୍ଚିମା ଝଡ଼ ପ୍ରବେଶ କରିବ, ଏହାର ସର୍ବାଧିକ ପ୍ରଭାବ ୨୭ ଏବଂ ୨୮ ତାରିଖରେ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏବେ ୨୭ରେ ଯଦି ଆମେ କହିବା ମୁଖ୍ୟତଃ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶା ଅଧିକ ପ୍ରଭାବିତ ହେବ। ୪୦ରୁ ୫୦ କିଲୋମିଟର ବେଗରେ ପବନ ବହିବା ସହ କୁଆପଥର ବର୍ଷା, ତା ସାଙ୍ଗକୁ ଝଡ଼ ପବନ ହେବାର ସମ୍ଭାବନା ଅଧିକ ରହିଛି ଏବଂ ବର୍ଷା ସମୟରେ ଆମେ ଯଦି କହିବା ଘଡ଼ଘଡ଼ି ବିଜୁଳିର ମଧ୍ୟ ସମ୍ଭାବନା ବେଶ ଅଧିକ ରହୁଛି। ଏହା ସହିତ ୨୮ ତାରିଖରେ ଯଦି ଆମେ ଦେଖିବା ଉପକୂଳ ଜିଲ୍ଲା ଏବଂ ଉପକୂଳ ସଂଲଗ୍ନବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ତାହା ମଧ୍ୟ ପ୍ରଭାବିତ ହେବ ବୋଲି ଯାହା ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ତେବେ ବିଶେଷ କରି ଯଦି ଆମେ ଦେଖିବା ଯେଉଁ କାଳବୈଶାଖୀ ପ୍ରଭାବ, ଗୋଟିଏ ଆମେ ଯଦି କହିବା ବଙ୍ଗୋପସାଗରରେ ଯେତେବେଳେ ଦେଖିବା ଗୁରୁଚାପ ବଳୟ ସକ୍ରିୟ ରହୁଛି, ରାଜ୍ୟକୁ ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପ ଆସୁଛି। ସେପଟେ ଗୋଟିଏ ଅପର ଏୟାର ଟ୍ରାପ୍ ଲାଇନ୍ ଯାହାକୁ କୁହାଯାଉଛି, ସେ ନିଶ୍ଚିତ ପକ୍ଷେ ତାର ପ୍ରଭାବ। ଏଇ ଯେଉଁ ଦୁଇ ପ୍ରକାର ପାଣିପାଗର ନିୟାମକ ରହିଛି, ଯେତେବେଳେ ଉଭୟ ପରସ୍ପରର ସଂସ୍ପର୍ଶରେ ଆସୁଛନ୍ତି ପ୍ରତିକ୍ରିୟାଶୀଳ ହୋଇ ଘଡ଼ଘଡ଼ି ବିଜୁଳି ସହ ବର୍ଷା କରାଇବାରେ ସହାୟକ ହେଉଛି ଏବଂ କିଛି ସ୍ଥାନରେ ଏହାର ପ୍ରଭାବ ଅଧିକ ହେବା ସମୟରେ ଆମେ କହିବା କୁଆପଥର ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ଏବଂ ପବନର ମାତ୍ରା ମଧ୍ୟ ଅଧିକ ରହୁଛି। ତେବେ ବନ୍ଦିତା, ସବୁଠାରୁ ବଡ଼ କଥା ହେଉଛି ଯେଉଁଭଳି ଭାବରେ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିଥିଲା ଏବଂ ସମୟ ସମୟରେ ଆମେ ଯଦି ଦେଖିବା କୁଆପଥର ବର୍ଷା ଏତେ ମାତ୍ରାରେ ହୋଇଛି ଯେ ଆମେ ଯଦି କହିବା ଦିନରେ କାଶ୍ମୀରର ମଧ୍ୟ ଭ୍ରମ ସୃଷ୍ଟି କରୁଛି। ତାହା କେବଳ ଆମେ କହୁନାହୁଁ, ସୋସିଆଲ ମିଡିଆରେ ମଧ୍ୟ ଏ ଭିଡିଓ ଭାଇରାଲ ହେଉଛି। ସେଇଭଳି ଭାବରେ ଭଦ୍ରକର ରାନୀତାଲରେ ମଧ୍ୟ ଆମେ ଯଦି ଦେଖିବା ସର୍ବାଧିକ ପବନ ପ୍ରାୟ ୭୦ କିଲୋମିଟର ଘଣ୍ଟା ପ୍ରତି ବେଗରେ ବୋହିଥିବା ବେଳେ ଆଗକୁ ମଧ୍ୟ ଏଇଭଳି ବର୍ଷା ପବନ ସାଙ୍ଗକୁ ଝଡ଼ ପବନ, ଘଡ଼ଘଡ଼ି ବିଜୁଳି ଏବଂ କୁଆପଥର ବର୍ଷା ମଧ୍ୟ ଜାରି ରହିବ। ତେବେ ଆଜି ଯଦି ଆମେ ବିଶେଷ କରି ଦେଖିବା, ଆଜି ଯେଉଁ ଜିଲ୍ଲାଗୁଡ଼ିକ କଥା କୁହାଯାଉଛି ଯେଉଁଠି ଅରେଞ୍ଜ ଆଲର୍ଟ ଜାରି କରିଛି, ବିଶେଷ କରି କଟକ, ଯାଜପୁର, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଲା, କିଛି ଦକ୍ଷିଣ ଓଡ଼ିଶାର ଜିଲ୍ଲା ଏବଂ କିଛି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିଶେଷ କରି କୁଆପଥର ବର୍ଷା ହେବାର ସମ୍ଭାବନା ଅଧିକ ରହିଥିବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି।
ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ପବନ ବହିବ ଏବଂ କିଛି ସ୍ଥାନରେ ଝୁଙ୍କ ପବନ ଯାହାକୁ କୁହାଯାଉଛି 50ରୁ 60, ସବୁ ସମୟ 70 କିଲୋମିଟର ବେଗରେ ମଧ୍ୟ ବହିବାର ସମ୍ଭାବନା ରହିଛି ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିସାରିଛି। ତେବେ ଆଉ ଯଦି ଆମେ ଦେଖିବା ଏଇ ୟାର ପ୍ରଭାବ ଆମେ ଯଦି କହିବା 28 ତାରିଖ ପର୍ଯ୍ୟନ୍ତ ରହିବ ଏବଂ 26ରେ ଯେତେବେଳେ ପଶ୍ଚିମା ଝଡ଼ ଆଉ ଏକ ସକ୍ରିୟ ହେଉଛି, 27 ତାରିଖରେ ଆମେ ଯଦି କହିବା ସାରା ରାଜ୍ୟରେ ଏହାର ପ୍ରଭାବରେ ବର୍ଷା ହେବ ଏବଂ ସାରା ରାଜ୍ୟକୁ ସେଥିପାଇଁ ୟେଲୋ ଆଲର୍ଟ ବର୍ତ୍ତମାନ ଜାରି କରିଛି। କିନ୍ତୁ ଯେତିକି ଯେତିକି ଦିନ ବଢ଼ିବ ପଶ୍ଚିମା ଝଡ଼ର ପ୍ରଭାବ ବା ବେଗ କେତେ ରହୁଛି, କେତେ ଶକ୍ତିଶାଳୀ ରହୁଛି, ତାକୁ ଦେଖି ଆମେ କହିପାରିବା ଯେ କେତେ ମାତ୍ରାରେ ବର୍ଷା ରହିବ ଏବଂ କେତେ କୁଆପଥର ବର୍ଷା ବା ଝଡ଼ ପବନ ହେବ, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ 28 ତାରିଖ ପର୍ଯ୍ୟନ୍ତ ଏହାର ବର୍ଷାର ପ୍ରଭାବ ରହିବ, ଏହାପରେ 28 ପରେ ଯଦି ଆମେ କହିବା ପୁଣି ଥରେ ତାପମାତ୍ରା ବୃଦ୍ଧି ପାଇବ। କାରଣ ଦିନବେଳା ବର୍ତ୍ତମାନ ଆମେ ଯଦି ଦେଖିବା କାଳବୈଶାଖୀ ପ୍ରଭାବରେ ତାପମାତ୍ରା କମ୍ ରହିଛି, ପ୍ରାୟ ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମ୍ ରହିଛି। କିନ୍ତୁ 28 ତାରିଖ ପରେ ତାପମାତ୍ରା ପୁଣି ଥରେ ବୃଦ୍ଧି ପାଇବ ଏବଂ ପ୍ରଥମ ପର୍ଯ୍ୟାୟରେ ପ୍ରଥମେ 2ରୁ 3 ଡିଗ୍ରୀ ଏବଂ ଏହା ପରେ ପରେ ସ୍ୱାଭାବିକ ଠାରୁ ଅଧିକ ରହିବ ତାପମାତ୍ରା। ଅର୍ଥାତ୍ ଆମେ ଯଦି କହିବା କାଳବୈଶାଖୀର ପ୍ରଭାବ ଯେତେବେଳେ କମିଯିବ ପୁଣି ଥରେ ବୋଧେ ଏପ୍ରିଲ ମାସ 11 ତାରିଖ ପରଠାରୁ ଯେଉଁଭଳି ଭାବରେ ଖରା ଗରମ ଏବଂ ଗୁଳୁଗୁଳି ଅଣାୟତ୍ତ କରିଥିଲା ରାଜ୍ୟବାସୀଙ୍କୁ, ସେଇଭଳି ଖରା ଗରମ ଦେଖିବାକୁ ମିଳିପାରେ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡୁଛି। କିନ୍ତୁ 28 ତାରିଖ ପରେ ଯେତେବେଳେ କାଳବୈଶାଖୀର ପ୍ରଭାବ କମିବ ନିଶ୍ଚିତ ପକ୍ଷେ ପୁଣି ଥରେ ତାପମାତ୍ରା ବୃଦ୍ଧି ପାଇବ ଏବଂ ପ୍ରଥମ ପର୍ଯ୍ୟାୟରେ ଯାହା କୁହାଯାଉଥିଲା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ ବୋଲି ଯାହା ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି।
ବିଲକୁଲ, ଯେଉଁ କଥା ପୂର୍ବରୁ ଆମେ ନିରୁପମା ଦେଖିଥିଲେ କି ଯେଉଁପରି ଭାବରେ ଖରା ଗରମ ଅନୁଭୂତ ହୋଇଥାଏ, ବିଶେଷ କରି ଫେବୃଆରୀ ମଧ୍ୟ ଭାଗରୁ ଏପ୍ରିଲ ପର୍ଯ୍ୟନ୍ତ ଯେମିତି ଭାବରେ ଗରମ ଥାଏ, ଏ ବର୍ଷ ସେଥିରେ ଟିକେ ବ୍ୟତିକ୍ରମ ନଜରକୁ ଆସିଛି। କାଁ ଭାଁ 5ରୁ 6 ଦିନ ଆମେ ଗରମକୁ ଅନୁଭବ କରିଛେ ଏବଂ ପରବର୍ତ୍ତୀ ସମୟରେ ମେ ମାସରେ ହୁଏତ ସେମିତି ଗରମ କିମ୍ବା ତାଠୁ ଅଧିକ ଗରମ ଆମ ନଜରକୁ ଆସିପାରେ। କିନ୍ତୁ ଏ ସବୁର ପ୍ରଭାବ ଆଗାମୀ ମୌସୁମୀ ଉପରେ କିଛି ପଡ଼ିବ ବୋଲି କିଛି କୁହାଯାଉଛି କି?
ଦେଖନ୍ତୁ, ଯଦି ଆମେ ଦେଖିବା ଏପ୍ରିଲ ଏବଂ ମେ ମାସରେ ଆମେ ଯଦି କହିବା ସର୍ବାଧିକ ଗରମ ହୋଇଥାଏ ଏବଂ ଯାହା ପୂର୍ବରୁ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଆକଳନ କରିଥିଲା ଯେ ଚଳିତ ବର୍ଷ ଏପ୍ରିଲ, ମେ ଏବଂ ଜୁନ୍ ଏଇ ଯେଉଁ 3 ମାସ ରହିବ ଏଥିରେ ପ୍ରବଳ ଗରମ ହେବ, ଖରା ହେବ ଏବଂ ଆମେ ଯଦି କହିବା ଗ୍ରୀଷ୍ମ ପ୍ରବାହ ବା ଯେଉଁ ହିଟ୍ ୱେଭ୍ର କଣ୍ଡିସନ ରହିଛି ତାର ଅବଧି ମଧ୍ୟ ଅଧିକ ଦିନ ରହିବ। ଯଦିଓ ଏପ୍ରିଲ 11 ତାରିଖ ଠାରୁ ଯେଉଁଭଳି ଭାବରେ ଖରା ଗରମ ତା ସାଙ୍ଗକୁ ହିଟ୍ ୱେଭ୍ର ସ୍ଥିତି ଅଣାୟତ୍ତ କରିଥିଲା ଏବଂ ଅଧିକାଂଶ ସହରରେ ଆମେ ଯଦି କହିବା ତାପମାତ୍ରା 44 ଡିଗ୍ରୀରୁ ଅଧିକ ମଧ୍ୟ ରେକର୍ଡ କରାଯାଇଥିଲା। ସେଭଳି ସ୍ଥିତି ଯଦିଓ କିଛି ଦିନ ପାଇଁ ରହିଥିଲା, ସେଥିରେ ଗୋଟେ ପ୍ରକାର ବ୍ରେକ୍ ଲଗେଇଛି ଏ କାଳବୈଶାଖୀ ବର୍ଷା ନିଶ୍ଚିତ ପକ୍ଷେ। କିନ୍ତୁ 28 ତାରିଖ ପରଠାରୁ ପୁଣି ଥରେ ସେଇ ସ୍ୱାଭାବିକ ସ୍ଥିତି ବା ଆମେ ଯଦି କହିବା ଯେଉଁ ଖରା ଗରମ ହୁଏ ସେଭଳି ସ୍ଥିତି ପୁଣି ଥରେ ଉପୁଜିବ ଏବଂ ମେ ମାସରେ ମଧ୍ୟ ସେଇଭଳି ଭାବରେ ଖରା ଗରମ ହେବ ବୋଲି ଯାହା ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି। ଏବଂ ମୌସୁମୀ କଥା ଯେତେବେଳେ ଆମେ କହୁଥିଲେ, ଆମେ ପୂର୍ବରୁ ମଧ୍ୟ ଦେଖୁଥିଲେ ଯେ ଯେତେବେଳେ ଚଳିତ ବର୍ଷ ପ୍ରଶାନ୍ତ ମହାସାଗରରେ ଏଲିନୋ କଣ୍ଡିସନ ଆମେ ଯଦି କହିବା ସକ୍ରିୟ ହେଉଛି, ଯାହା ପ୍ରାୟ 7 ବର୍ଷରେ ଥରେ ସକ୍ରିୟ ହୋଇଥାଏ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ବା ବିଶେଷଜ୍ଞମାନେ କହୁଛନ୍ତି। ଯେତେବେଳେ ଏଲିନୋ ସକ୍ରିୟ ହେଉଛି ନିଶ୍ଚିତ ପକ୍ଷେ ଏହାର ପ୍ରଭାବ ମୌସୁମୀ ଉପରେ ତ ରହିବ, ଖରା ଗରମ ତ ଅଧିକ ହେବ। କିନ୍ତୁ ଚଳିତ ବର୍ଷ ପ୍ରଥମାର୍ଦ୍ଧରେ ଆମେ ଯଦି କହିବା ମୌସୁମୀର ଆଗମନରେ କିମ୍ବା ମୌସୁମୀ ଜନିତ ବର୍ଷା ପ୍ରଥମାର୍ଦ୍ଧରେ ଏହାର ବିଶେଷ ପ୍ରଭାବ ପକାଇ ନପାରେ, କିନ୍ତୁ ମୌସୁମୀର ଦ୍ୱିତୀୟାର୍ଦ୍ଧରେ ଏହାର ପ୍ରଭାବ ନିଶ୍ଚିତ ପଡ଼ିବ, ବର୍ଷା ମଧ୍ୟ କମିପାରେ, କିନ୍ତୁ ମରୁଡ଼ି ଭଳି ସ୍ଥିତି ଉପୁଜିବ ନାହିଁ ବୋଲି ଯାହା ସ୍ପଷ୍ଟ କରିସାରିଛନ୍ତି IMD DG Mrutyunjay Mohapatra. ତେବେ ଆଗକୁ ତ ଆହୁରି ଦେଖିବାର ଅଛି, ବାୟୁଚଳନର ପ୍ରବାହ ଦେଖିବା କିମ୍ବା ଏଲିନୋ କେତେ ସକ୍ରିୟ ରହୁଛି ତା ଉପରେ ତ ନିର୍ଭର କରେ ଯେ ମୌସୁମୀ ଚଳିତ ବର୍ଷ ମୌସୁମୀ ବର୍ଷା କେତେ ହେବ। ଆଗକୁ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବି ସ୍ପଷ୍ଟ କରିବ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା କାଳବୈଶାଖୀ ବର୍ଷା ନିଶ୍ଚିତ ପକ୍ଷେ ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତି ଆଣିଥିବା ବେଳେ ଆହୁରି 4 ଦିନ ଆମେ ଯଦି କହିବା ଏଭଳି ପାଗ ରହିବ, ତାପମାତ୍ରା କମ୍ ରହିବ ସ୍ୱାଭାବିକ ଠାରୁ ଏବଂ ସମୟ ସମୟରେ କୁଆପଥର ବର୍ଷା ସାଙ୍ଗକୁ ଝଡ଼ ପବନ ବର୍ଷା ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ଦେବ।
ନିହାତି, କିନ୍ତୁ କେତେ ପରିମାଣର ବର୍ଷା ରହିବ, କେତେ ପରିମାଣର କୁଆପଥର ବର୍ଷା ରହିବ ବିଭିନ୍ନ ଅଞ୍ଚଳରେ, ସେ ନେଇକି ବର୍ତ୍ତମାନଠୁ ଆକଳନ କରାଯାଇ ନାହିଁ। ଏବଂ ଯେତେବେଳେ ଧୀରେ ଧୀରେ ଆମେ ପାଖକୁ ଆସିବା 26 ବେଳକୁ, ହୁଏତ 25 ତାରିଖ ବେଳକୁ ଏ ନେଇକି ଅଧିକ ଅନୁମାନ ଆସିପାରେ ସାମ୍ନାକୁ ଆମର ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ତେବେ ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ ନିରୁପମା, ଏବଂ ଅଧିକ ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ସହିତ ନିଶ୍ଚିତ ଭାବରେ ଯୋଗାଯୋଗ କରିବୁ। ତେବେ ଆପଣଙ୍କୁ ପୁଣି ଥରେ ଦର୍ଶକମାନଙ୍କୁ ସୂଚନା ଦେଇଦେବା, 26ରୁ ଆଉ ଏକ ପଶ୍ଚିମା ଝଡ଼ ନେଇ କୁହାଯାଇଛି ପ୍ରଭାବରେ 27ରେ ସାରା ରାଜ୍ୟରେ ପୁଣି ହେବ ଭଲ ବର୍ଷା। ବର୍ତ୍ତମାନ ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି ରହିଥିବା ବେଳେ ଆସନ୍ତା 5 ଦିନ ଯାଏ ବର୍ଷା ସମୟ ସମୟ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଏବଂ 24 ଘଣ୍ଟାରେ ଉପକୂଳ ଜିଲ୍ଲାଗୁଡ଼ିକରେ 40ରୁ 50 କିଲୋମିଟର ବେଗରେ ପବନ ରହିବ। ତା ସହିତ ଅରେଞ୍ଜ ଆଲର୍ଟ ମଧ୍ୟ କିଛି ଜିଲ୍ଲାଗୁଡ଼ିରେ ଜାରି କରାଯାଇଛି। ସେପଟେ ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲା ସୀମାରେ ଗତକାଲି ସନ୍ଧ୍ୟାରେ ପ୍ରବଳ କୁଆପଥର ବୃଷ୍ଟି ହୋଇଛି। ରାସ୍ତା ଉପରେ ବିଲ ବାଡ଼ିରେ ପ୍ରାୟ 6 ଇଞ୍ଚର ଆସ୍ତରଣ ଜମି ଯାଇଥିଲା।
ନବରଙ୍ଗପୁର ଜିଲ୍ଲାରେ ବିଗତ 2 ଦିନ ହେଲା ପାଣିପାଗରେ ପରିବର୍ତ୍ତନ ହୋଇଛି। ପାରଦ ତଳମୁହାଁ ହୋଇଯାଇଛି। ପାଗରେ ଯେଉଁ ପରିବର୍ତ୍ତନ ଆସିଛି, ଗରମରୁ ତ ନିସ୍ତାର ମିଳିଛି, କିନ୍ତୁ ପ୍ରବଳ କୁଆପଥର ବୃଷ୍ଟିର ଖବର ସାମ୍ନାକୁ ଆସିଛି ଏବଂ ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି। ରାସ୍ତା ଉପରେ ବିଲବାଡ଼ିରେ ପ୍ରାୟ 6 ଇଞ୍ଚର ଆସ୍ତରଣ ଜମି ଯାଇଥିଲା। ଏତେ ମାତ୍ରାରେ ବର୍ଷା ହେଇଥିଲା, ତା ସହିତ କୁଆପଥର ବୃଷ୍ଟି ଦେଖିବାକୁ ମିଳିଥିଲା ଯେ ସମସ୍ତେ ଅନୁମାନ କରୁଥିଲେ କି ହୁଏତ ଏହା କାଶ୍ମୀରର ଭ୍ରମ ସୃଷ୍ଟି କରୁଛି। ଏମିତି ଭାବରେ ବରଫର ଆସ୍ତରଣ ରହିଥିଲା। କୁଆପଥର ସାଙ୍ଗକୁ ବର୍ଷା ପବନ ମଧ୍ୟ ଦେଖିବାକୁ ମିଳିଥିଲା ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାରେ। ଅନ୍ୟପଟେ ଯଦି କେନ୍ଦୁଝର ଜିଲ୍ଲା କଥା କହିବା, କେନ୍ଦୁଝର ଜିଲ୍ଲାରେ ଆଜି ସକାଳୁ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଛି। ଆଜି ସକାଳୁ ସକାଳୁ କେନ୍ଦୁଝର ସହର ଏବଂ ଏହାର ଆଖପାଖ ଅଞ୍ଚଳରେ କିଛି ସମୟ ପାଇଁ ଘଡ଼ଘଡ଼ି ବିଜୁଳି ମାରିବା ସହ ବର୍ଷା ହୋଇଥିଲା। ଜିଲ୍ଲାର ବିଭିନ୍ନ ସ୍ଥାନରେ ବି ସକାଳ ସମୟରେ ବର୍ଷା ହୋଇଥିବା ସୂଚନା ମିଳିଛି। ଗତ 2 ଦିନ ଧରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବର୍ଷା ସହ ପବନ ହେଉଛି। ଫଳରେ ପ୍ରଚଣ୍ଡ ଖରା ତାତିରୁ ଲୋକଙ୍କୁ ଆଶ୍ୱସ୍ତି ମିଳିଛି। ବର୍ଷା ଏବଂ କୋହଲା ପାଗ ଯୋଗୁଁ ରାତିର ତାପମାତ୍ରା କମ୍ ହେଉଥିବାରୁ ରାତିରେ ଅପେକ୍ଷାକୃତ ଥଣ୍ଡା ଅନୁଭୂତ ହେଉଛି।